ଏମିତି ଏକ ଲୟରେ ଦେଖୁଛନ୍ତି?
ଦେଖୁଛି ମୋ ପୁଅକୁ।
ପୁଅ?
ହଁ ବାବୁ, ମୋ ପୁଅ ଠିକ ତୋରି ପରି ଦେଖିବାକୁ।
ମାନେ, ମୁଁ କିଛି ବୁଝିପାରିଲିନି।
ଅମାବାସ୍ୟା ଅନ୍ଧାର ରାତିରେ ମୋ ପୁଅଟାକୁ ହଜେଇ ଦେଇଛି।
ମାନେ?
କୌଣସି ଦୁର୍ବୃତ୍ତ ମୋ ପୁଅଟାକୁ ମାରି ଦେଇଛି।
ନାଇଁ ନାଇଁ ମଉସା, ଧୈର୍ଯ୍ୟ ଧରନ୍ତୁ। ବେଳେବେଳେ ସମୟ ମଣିଷକୁ ଏମିତି ବାଟରେ ନବାକୁ ପଡେ ଯେ ତାକୁ ସେଇ ବାଟରେ ଯିବାକୁ ପଡେ। ମଉସା, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ।
ଏ ପୁଅ, ମୋ ପୁଅଟା ମରିଗଲା ପରେ ମତେ କେହି ବାପା ବୋଲି ଡାକୁନାହାନ୍ତି। ଏ ପୁଅ, ମୋର ଗୋଟେ ଛୋଟିଆ ଅନୁରୋଧ ରକ୍ଷା କରିବ?
କୁହନ୍ତୁ ବାବୁ, ମୋର ଯଦି ସାମର୍ଥ୍ୟ ଥିବ ମୁଁ ନିଶ୍ଚୟ ତୁମ କଥା ରଖିବି।
ତମେ ମତେ ଥରେ ବାପା ବୋଲି ଡାକି ପାରିବ? କରନି ପୁଅ, ପୁଅଟା ମରିଗଲା ପରେ ମତେ କିଏ ବାପା ବୋଲି ଡାକୁ? ଦେଖ ପୁଅ, ମତେ ଥରେ ବାପା ବୋଲି ଡାକ ପୁଅ।
ନାଇଁ,
ମତେ ଥରେ ବାପା ବୋଲି ଡାକ। ଡାକ ପୁଅ, ମତେ ଥରେ ବାପା ବୋଲି ଡାକ। ଡାକ ପୁଅ, ଡାକ। ମତେ ଥରେ ବାପା ବୋଲି ଡାକ। ଡାକ ପୁଅ, ମତେ ଥରେ ବାପା ବୋଲି ଡାକ।
ଠିକ ଅଛି ମଉସା, ଆପଣ ଯଦି ମତେ ଏତେ ବାଧ୍ୟ କରୁଛନ୍ତି, ମୁଁ ତାହେଲେ ତୁମ ପୁଅ ହେଇ ତୁମକୁ ଡାକୁଛି ବାପା।
ଡାକ ପୁଅ। ଏଇ ଦେଖ ପୁଅ, ଇଏ ହେଉଛି ମୋ ପୁଅ ସମୟର ଫଟୋ। ଠିକ ତମରି ପରି ଦେଖିବାକୁ, ଯେମିତି ଜଳ ପାଣି।
ମୁଁ ତୁମ ଘରକୁ ପୁଅ ହେଇ ଚାଲିଗଲା ପରେ ମୋ ପରିବାର, ମୋ ନିଜ ଲୋକ, ମୋ ଆପଣାର ଲୋକଙ୍କୁ ମୁଁ କିଏ ଉତ୍ତର ଦେବି?
ଏ ପୁଅ, ମୋ ଘରେ ମୋ ପୁଅର ଗୋଟିଏ ବୋହୂ ଅଛି, ଆଉ ମୋ ପୁଅର ସନ୍ତକ ତା କୋଳରେ ବଢୁଛି। ଆଉ ଏ ପରିସ୍ଥିତିରେ ତା ପ୍ରତି ଯଦି ଏତେ ଭଲ ସେ କେବେ ଭଲ ହେଇପାରିବନି ପୁଅ। ଏ ପୁଅ, ମୁଁ ତମ ହାତ ଧରୁଛି ପୁଅ, ମୁଁ ତମ ହାତ ଧରୁଛି।
ମଉସା,
ମନା କରିନି ପୁଅ, ମୁଁ ତୁମ ଗୋଡ଼ ତଳେ
ପାଇବି ମଉସା, ମୁଁ ନିଶ୍ଚୟ ପାଇବି।
ତମେ ସତ କହୁଛ ପୁଅ? ତମେ ସତ କହୁଛ?
ସତ କହୁଛି ମୁଁ।
ଆଉ ବିଳମ୍ବ କରି ଚାଲ, ଆମ ଘରକୁ ଯିବା। ଚାଲ ପୁଅ, ଆମ ଘରକୁ ଯିବା।